ନମସ୍କାର, ରମା ମା ଭେଜ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜି ଆମେ କେଉଁ ରେସିପି ବନେଇବା। ତ ଚାଲନ୍ତୁ ବନେଇବା ଫୁଲକୋବି ମଞ୍ଚୁରିଆନ୍ ରେସିପି। ଫୁଲକୋବି ମଞ୍ଚୁରିଆନ୍ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଫୁଲକୋବି ନେଇଛି। ୟାକୁ ଏଇଭଳି ଛୋଟ ଛୋଟ କରି ଏମିତି ମିଡ଼ିୟମ୍ ସାଇଜ୍ରେ ହିଁ ଆପଣ କାଟିବେ। ଫୁଲକୋବିକୁ ପ୍ରଥମେ କାଟିଲା ପରେ ମୁଁ ଆକୁ ହଳଦୀ ପାଣିରେ ଧୋଇ ଦେଇଥିଲି। ଏବେ ଆମେ ଗରମ ପାଣିରେ ଲୁଣକୁ ପକାଇ ଆକୁ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆପଣ ଆକୁ 2 ମିନିଟ୍ରୁ ଅଧିକ ସିଝେଇବେନି, ବାସ୍ ଫୁଲକୋବିକୁ ଆମର ଖାଲି ସଫ୍ଟ ହେବା ପାଇଁ ଆମେ ତାକୁ ହିଁ ସିଝେଇବା ଦରକାର। ତାପରେ ଆମେ ୟାକୁ ଡିପ୍ ଫ୍ରାଏ କରିବା ଓ ସସ୍ ମଧ୍ୟ ବନେଇବା। ତ ଦେଖନ୍ତୁ, ଏଠି ଫୁଲକୋବି ମଧ୍ୟ ସଫ୍ଟ ହୋଇଗଲାଣି। ଏବେ ଆମେ ୟାକୁ ଛାଣିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ମଧ୍ୟ ଛାଡ଼ିଦେବା। ତ ଯେଉଁ ପର୍ଯ୍ୟନ୍ତ ଆମର ଫୁଲକୋବି ଥଣ୍ଡା ହେଉଥିବ ସାଇଡ଼୍ରେ, ତ ଚାଲନ୍ତୁ ସେ ପର୍ଯ୍ୟନ୍ତ ଆମେ ମଇଦା ଓ କର୍ଣ୍ଣଫ୍ଲୋରର ଗୋଟେ ବେଟର ବନେଇବା। ତ ମୁଁ ଏଠି ଗୋଟେ ବାଉଲରେ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋରକୁ ନେଇଯିବି। ଆମର ଦୁଇଟି ଯାକ ସମାନ କ୍ୱାଣ୍ଟିଟି ରହିବା ଦରକାର ଏଠି। ତାପରେ ଏଥିରେ ଟିକେ ଚାଉଳ ଚୁନା ମଧ୍ୟ ନେଇଯିବା, ଏଇଟା ଅପସନାଲ୍ ଅଛି। ଚାଉଳ ଚୁନା ନେଲେ ଯେହେତୁ ମଞ୍ଚୁରିଆନଟା ଆମର କ୍ରିସ୍ପି ହୋଇଥାଏ ଓ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଓ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲାଲ ମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ସ୍ୱାଦ ଅନୁସାରେ ଓ ଗୋଟେ ଚାମଚ ଅଦା ଓ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ଏହି ସବୁ ଯାକ ଆମେ ମିକ୍ସ କରିବା। ଓ ଏଥିରେ ଏମିତି ଟିକେ ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରିବା। ଏଠି ଆପଣମାନେ ଦେଖନ୍ତୁ, ବେଟରଟା ଆମର ବହୁତ ବେଶୀ ମୋଟା ନାହିଁ, ବେଶୀ ପତଳା ମଧ୍ୟ ନାହିଁ, ଏଇଭଳି ହିଁ ମିଡ଼ିୟମ୍ ରହିବା ଦରକାର। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ଓ ମଇଦା ଜାଗାରେ ବେସନ ଆଉ ଚାଉଳ ଚୁନା ମଧ୍ୟ ନେଇ ବନେଇ ମଧ୍ୟ ପାରିବେ। ଏଥିରେ ଛାଣିକି ରଖିଥିବା କୋବିକୁ ମଧ୍ୟ ପକାଇ ଭଲସେ ମିକ୍ସ କରିବା। ମଞ୍ଚୁରିଆନକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ଆମେ ଏଥିରେ ଟିକେ କର୍ଣ୍ଣଫ୍ଲୋର ଆଉ ଟିକେ ମଇଦାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଏଇଭଳି ହିଁ ଡ୍ରାଏ ରହିବା ଦରକାର। ଏଠି ମୁଁ ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ୟାକୁ ଆମେ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏଇଭଳି ଲାଲ ଆଉ କ୍ରିସ୍ପି ଦେଖାଗଲେ ୟାକୁ ଆମେ ଛାଣି ନେବା। ସେମ୍ ପ୍ରୋସେସରେ ମଧ୍ୟ ବାକି ସବୁ କୋବିକୁ ମଧ୍ୟ ଆମେ ଏଇଭଳି ଫ୍ରାଏ କରିନେବା। ଏଠି ଯଦି ଆପଣଙ୍କ ତେଲ ଅଧିକ ଗରମ ହୋଇଯାଉଛି, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭଲ ଭାବରେ ସିଝିନି, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖନ୍ତୁ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର କୋବି ନେଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ହିଁ ହାଇ ରଖନ୍ତୁ, ଯାହାଦ୍ୱାରା ସେ ଭଲସେ ସିଝିଯିବ। ତ ଏଠି ମୁଁ ସବୁ କୋବିକୁ ମଧ୍ୟ ଫ୍ରାଏ କରିନେଲି। ଦେଖନ୍ତୁ, ଏଠି ଆମର କୋବି ମଧ୍ୟ କେତେ କ୍ରିସ୍ପି ଆଉ କେତେ କ୍ରଞ୍ଚି ମଧ୍ୟ ଦେଖାଯାଉଛି। ତ ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରିବେ। ଏଠି ସେଇ କୋବିକୁ ମୁଁ ଭାଙ୍ଗିକି ଦେଖନ୍ତୁ, କୋବି ମଧ୍ୟ ଆମର ଭିତରୁ ଭଲସେ ମଧ୍ୟ ସିଝି ଯାଇଛି। ତ ଚାଲନ୍ତୁ ଏବେ ଯିବା ମଞ୍ଚୁରିଆନ୍ ବନେଇବା ପ୍ରୋସେସ୍ରେ। ତ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ନେଇଛି, ଛୋଟ ଛୋଟ କରି କାଟିକି ଏମିତି ରଖିଛି ଓ 2ଟି ଅଦାକୁ ମଧ୍ୟ କୁଟିକି ରଖିଛି ଓ ଏଠି ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଭଳି କାଟିକି ରଖିଛି। ଏଠି କିଛି ଟେନସନ୍ ନେବାର ନାହିଁ, ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ସେମାନେ ଚାହିଁଲେ ଏଥିରେ ଏଡ଼୍ ମଧ୍ୟ କରିପାରିବେ। ଏଠି ଆମର ମଞ୍ଚୁରିଆନକୁ ଜଲ୍ଦି ବନେଇବା ପାଇଁ ପ୍ରଥମେ ଏଠି ମୁଁ 3 ଚାମଚ ସୋୟା ସସ୍, 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଭିନେଗାର ଓ 2 ଚାମଚ ରେଡ଼୍ ଚିଲି ସସ୍ ନେଇ ୟାକୁ ଆମେ ମିକ୍ସ କରିବା। ଏଠି ମୁଁ 4 ଚାମଚ ଟମାଟୋ ସସ୍ ମଧ୍ୟ ନେଇଛି। ୟାକୁ ଏବେ ମୁଁ ଏଥିରେ ଏଡ଼୍ କରିବିନି, ୟାକୁ ଆମେ ପରେ ଏଡ଼୍ କରିବା। ଟମାଟୋ ସସ୍କୁ ଆମେ ପରେ ନେବା। ସେମ୍ ପ୍ରୋସେସ୍ରେ 2 ଚାମଚ କର୍ଣ୍ଣଫ୍ଲୋରକୁ ନେଇ ୟାକୁ ଆମେ ଗୋଟେ ବେଟର ବନେଇକି ରଖିବା। ଏଠି ଧ୍ୟାନ ରଖିବା ଦରକାର ଯେ ଏମିତି ବନେଇଲେ ହିଁ ଆଗକୁ ଆମର ମଞ୍ଚୁରିଆନର ପ୍ରୋସେସ୍ ଫଟାଫଟ ହେବ।
ତ ଏଠି ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିବାକୁ ନେବା। ତ ଏଠି ଆମର ତେଲ ମଧ୍ୟ ଗରମ ହୋଇସାରିଛି। ତ ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆମେ ପକାଇଦେବା। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଅଦାକୁ ମଧ୍ୟ ପକାଇ ଭଲସେ ମିକ୍ସ କରି ଭାଜିବା। ନେଇଥିବା କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା। ଏଥିରେ ଆମେ ସସ୍ ବନେଇକି ରଖିଥିବା ବେଟରକୁ ମଧ୍ୟ ପକାଇଦେବା ଓ ଭଲସେ ମିକ୍ସ କରିବା। ଓ ନେଇଥିବା ଟମାଟୋ ସସ୍କୁ ମଧ୍ୟ ଏଥିରେ ଆମେ ଏଡ଼୍ କରିଦେବା। ଏଥିରେ ଅଧା ଛୋଟ ଚାମଚ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଟିକିଏ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଓ ଏଥିରେ 2 ଚାମଚ ରେଡ଼୍ ଚିଲି ସସ୍ ମଧ୍ୟ ପକାଇ ଭଲସେ ମିକ୍ସ କରିବା। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତ ଆପଣମାନେ ଚାହିଁଲେ ଆର କ୍ୱାଣ୍ଟିଟି ଅଧିକ ବଢ଼େଇ କରିପାରିବେ। କର୍ଣ୍ଣଫ୍ଲୋରର ବେଟରକୁ ମଧ୍ୟ ପକାଇଦେବା ଓ ସେଥିରେ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ସସ୍ଟା ଆମର ମୋଟା ହେବନି। ତ ଏଠି ଆମେ କୋବି ମଞ୍ଚୁରିଆନକୁ ବେଶୀ ଡ୍ରାଏ ନାହିଁ କି ବେଶୀ ସସ୍ ବାଲା ନାହିଁ ବନଉନାହାନ୍ତି। ତ ଆମେ ଯେହେତୁ ମିଡ଼ିୟମ୍ ସାଇଜ୍ ମିଡ଼ିୟମ୍ ବନାଉଛନ୍ତି, ତ ଏଥିରେ ଆମେ କମ୍ ପାଣି ୟୁଜ୍ କରିବା। ଆପଣଙ୍କୁ ଯଦି ସସ୍ ବାଲା ଦରକାର, ତ ଆପଣ ଚାହିଁଲେ ଏଥିରେ ପାଣିର କ୍ୱାଣ୍ଟିଟି ଅଧିକ ନେଇପାରିବେ। ଏଠି ଆମର ସସ୍ ଟିକେ ସିଝିଗଲେ ଏଥିରେ ଆମେ କୋବିକୁ ମଧ୍ୟ ପକାଇ ଭଲସେ ମିକ୍ସ କରିବା। ତ ଦେଖନ୍ତୁ, ସସ୍ ମଧ୍ୟ ଆମର ଏଥିରେ କୋବିରେ ଭଲସେ ମିକ୍ସ ହୋଇଗଲାଣି। ଏଠି ଆମର ରେଡ଼ି ହୋଇସାରିଛି ଫୁଲକୋବି ମଞ୍ଚୁରିଆନ ରେସିପି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଅଧିକରୁ ଅଧିକ ଆପଣ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।